ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଜି ଆମେ ଚକୁଳି ଆଉ ଇଟଲି ଏଥିରେ ଖାଇବା ପାଇଁ ନଡ଼ିଆ ଆଉ ଚଣା ଡାଲିର ଚଟଣି ବନେଇବା। ତ ସେଇଥିପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଫାଷ୍ଟ ଦେଖିବା। ନଡ଼ିଆ, ଚଣା ଡାଲି, ତାପରେ ଆମର ଫୁଟିବା ପାଇଁ ଦରକାର ଭୃସଙ୍ଗ ପତ୍ର, 3-4 କିଲୋ ରସୁଣ, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଟିକେ ଖଟା ଲାଗିବା ପାଇଁ ତେନ୍ତୁଳି। ଚାଲନ୍ତୁ ଦେଖିବା କେମିତି ଆମେ ପ୍ରସ୍ତୁତ କରିବା। ଷ୍ଟାର୍ଟ କରିବା। ଫାଷ୍ଟ ଶୁଖିଲା ଲଙ୍କା ଦେବା, ତାପରେ କିଛି ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ପକାଇଲେ ସେଇଟା ଆମ ସ୍କିନ୍ ପାଇଁ ବହୁତ ଭଲ। ଏବେ ଆମେ ଯେଉଁ ରସୁଣ ରଖିଥିଲୁ, ରସୁଣ 2-4 କିଲୋ ପକାଇଦେବା। ତାପରେ ସେଇଥିରେ ଚଣା ଡାଲି ପକାଇକି ତାକୁ ଭାଜିଦେବା। ଚଣା ଡାଲିକୁ ଟିକେ ଲାଲ ହେବା ପାଇଁ ପର୍ଯ୍ୟନ୍ତ ଭାଜିବା। 2-3 ମିନିଟ୍ ଭାଜିବା। 2-3 ମିନିଟ୍ରେ ସେ ଲାଲ ହେଇଯିବ। ଦେଖନ୍ତୁ, ଲାଲ ହେଇ ଆସିଲାଣି। ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା ଆଉ ଏଇଟା ଥଣ୍ଡା ହେଲା ପରେ ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଡାଲିଟା ଥଣ୍ଡା ହେଇଗଲାଣି, ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଫାଷ୍ଟ ଚଣା ଡାଲି ଯେଉଁ ଆମେ ଭାଜିଥିଲେ ପକାଇଲୁ। ତାପରେ ଏଥିରେ ନଡ଼ିଆ ପକାଇବା ଆଉ କିଛି ତେନ୍ତୁଳି ଆଉ 2ଟା କଞ୍ଚା ଲଙ୍କା ଆଉ ସେଇଥିରେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ପାଣି ଦେଇକି ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଫୁଟେଇଦେବା। ଫାଷ୍ଟ ସୋରିଷ ପକାଇବା। ସୋରିଷ ଭଲସେ ଫୁଟି ସାରିଲା ପରେ ଶୁଖିଲା ଲଙ୍କା ପକାଇବା। ତାପରେ ଏବେ ଭୃସଙ୍ଗ ପତ୍ର ପକାଇଦେବା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ଯେଉଁ ଆମେ ବାଟିଥିଲେ ଚଟଣି, ସେଇଥିରେ ଆମେ ଛୁଙ୍କଟା ପକାଇଦେବା। ପକାଇ ଦେଇକି ୟାକୁ ମିକ୍ସ କରିଦେବା। ଛୁଙ୍କଟା ଆମେ ଚଟଣିରେ ମିଶେଇକି ଗୋଳେଇ ଦେଲୁ। ଏବେ ଚଟଣି ପୁରା ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ଇଟଲି ସାଙ୍ଗରେ ସର୍ଭ କରିବା।